ନମସ୍କାର, ସନ୍ଧ୍ୟାସ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି ଉପମାର ରେସିପି ସେୟାର କରିବି। ଏମିତିରେ ବି ସୁଜି ଉପମା ବନେଇବା ବହୁତ ସହଜ, କିନ୍ତୁ ଉପମା ବନେଇଲା ବେଳେ ଆମେ ଯଦି କିଛିଟା କଥାକୁ ଧ୍ୟାନରେ ନ ରଖିବା, ତାହେଲେ ଉପମା ଆମର ଜମା ବି ସଫ୍ଟ ହେବନି। ଆଉ କେବେ କେବେ ଏମିତି ବି ହେଇଥାଏ କି ସୁଜି ଉପମା ଆମର ବିଣ୍ଡା ବି ଧରି ଯାଇଥାଏ। ଏସବୁ କଥାକୁ ଧ୍ୟାନରେ ରଖି ଚାଲନ୍ତୁ ଆଜି ଆମେ ବନେଇବା ପରଫେକ୍ଟ ସୁଜି ଉପମା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଆଜିର ରେସିପିଟିକୁ ଦେଖିନେବା। ସୁଜି ଉପମା ବନେଇବା ପାଇଁ ପ୍ରଥମେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ 2 ଚାମଚ ଚିନାବାଦାମକୁ ଦେଇଦେବା। ଲୋ ଫ୍ଲେମ୍ରେ ଚିନାବାଦାମକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଚିନାବାଦାମ ଏମିତି ଭାଜି ହେଇଗଲା ପରେ ଗୋଟେ ଜାଗାକୁ ଚିନାବାଦାମକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଦେଖନ୍ତୁ, ଆମର ଅଳ୍ପ କିଛି ବଳକା ତେଲ ରହିଯାଇଛି। ଏଥିରେ ମୁଁ 1.5 କପ୍ ସୁଜି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଉପମା ବନାଇବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ଏଥିରେ ସୁଜି ନେବେ। ସୁଜିକୁ ଏବେ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ନର୍ମାଲି ସୁଜି ଆମର ବଜାରରେ ଦୁଇ ପ୍ରକାର ମିଳେ, ଗୋଟେ ବଡ଼ ଦାନାବାଲା ସୁଜି ଆଉ ଗୋଟେ ଛୋଟ ଦାନାବାଲା ସୁଜି। ମୁଁ ଏଥିରେ ବଡ଼ ଦାନାବାଲା ସୁଜି ନେଇଛି, ଯାହାଦ୍ୱାରା କି ଉପମା ଆମର ପୁରା ଝୁରଝୁରିଆ ବନିବ। ଆପଣ ଏଥିରେ ବଡ଼ ଦାନା କିମ୍ବା ଛୋଟ ଦାନା ଯେକୌଣସି ବି ସୁଜି ବ୍ୟବହାର କରିପାରିବେ। ସୁଜି ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି, ଗୋଟେ ବାଉଲକୁ ବାହାର କରିନେବା। ସେମ୍ ପ୍ୟାନ୍ରେ 1 ଚାମଚ ରିଫାଇଣ୍ଡ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇ ଏଥିରେ ଦେଇଦେବା। ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଦେଇ ଏସବୁକୁ ଟିକେ ଫୁଟେଇ ନେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଏଥିରେ ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟି ଏଥିରେ ଦେଇଦେବା। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ। ପିଆଜକୁ ଏବେ ହାଲକା ଟିକେ ଭାଜି ନେବା। ଉପମାରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ୟାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ଏଥିରେ ଏବେ ଆମେ ଦେବା ଅଳ୍ପ କିଛି ବିନ୍ସ, ଛୋଟ ଗୋଟେ ଗାଜର, ଅଳ୍ପ କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ ଆପଣଙ୍କୁ ଯେଉଁ ବି ପରିବା ପସନ୍ଦ, ସେଇ ପରିବା ଏଥିରେ ବ୍ୟବହାର କରିପାରିବେ, କିମ୍ବା ଏସବୁ ପରିବା ବିନା ଆପଣ କେବଳ ଆଳୁ ଆଉ ପିଆଜ ଦେଇ ଏଇ ଉପମାକୁ ବନେଇ ପାରିବେ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ପରିବାକୁ ହାଲକା ଟିକେ ଭାଜି ନେବା। ପରିବାକୁ ଏବେ ଆମେ ଏମିତି ଏକାଠି କରି ନେବା। କଭର କରି ପରିବାକୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭରକୁ କାଢ଼ି ନେବା। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ପରିବାକୁ ଭଲ ଭାବେ ଭାଜି ନେବା। ପରିବା ଏମିତି ଭାଜି ହେଇଗଲା ପରେ ଯେଉଁ କପ୍ରେ ମାପି ଆମେ ସୁଜି 1.5 କପ୍ ନେଇଥିଲେ, ସେମ୍ କପ୍ରେ 3 କପ୍ ପାଣି ଏଥିରେ ଦେଇଦେବା। ଆପଣ ଏଇ ଉପମା ପାଇଁ ଯେଉଁ ବି ଜାଗାରେ ମାପି ସୁଜି ନେଉଥିବେ, ସେଇ ଜାଗାରେ ମାପି ସୁଜିର ଡବଲ୍ ପାଣି ନେବେ। ତାହେଲେ ଆପଣଙ୍କର ସୁଜି ଉପମା ପୁରା ପରଫେକ୍ଟ ଭାବେ ଝୁରଝୁରିଆ ହେଇ ବନିପାରିବ। ୟାକୁ ଏବେ ଆମେ କଭର କରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଏଠି ଫୁଟିଲାଣି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଅଧା ଚାମଚ ଚିନି ଦେଇଦେବା। ଏସବୁକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏଥିରେ ଏବେ ଆମେ ସୁଜି ପକାଇବା। ଆଗରୁ ଯେଉଁ ଆମେ ସୁଜିକୁ ଭାଜିକି ରଖିଥିଲେ, ତାକୁ ଏମିତି ଚାରିଆଡ଼େ ଭଲ ଭାବେ ବିଞ୍ଚିଲା ଭଳିଆ ପକାଇ ନେବା। ସଙ୍ଗେ ସଙ୍ଗେ ୟାକୁ କଭର କରି 5ରୁ 7 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା। 7 ମିନିଟ୍ ପରେ କଭରକୁ କାଢ଼ି ନେବା। ଦେଖନ୍ତୁ, ସୁଜି ଆମର ସବୁ ପାଣିକୁ ବଢ଼ିଆ ଭାବେ ସୋକ୍ କରି ନେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଉପମାରେ ଆମର କୌଣସି ବି ବିଣ୍ଡା ନାହିଁ, ପୁରା ଲମ୍ପସ୍ ଫ୍ରି ସୁଜି ଉପମା ଆମର ପ୍ରସ୍ତୁତ ହେଇଛି। ଏଥିରେ ଏବେ ଆମେ ଆଗରୁ ଭାଜି ରଖିଥିବା ଚିନାବାଦାମକୁ ଦେଇଦେବା। ଏଇ ଷ୍ଟେଜ୍ରେ ଯଦି ଆମେ ଭଜା ଚିନାବାଦାମକୁ ଦେବା, ତାହେଲେ ଚିନାବାଦାମ ଆମର ଉପମାରେ ପୁରା କ୍ରିସ୍ପି ରହିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଚିନାବାଦାମ ସହିତ ଆପଣ ଏଥିରେ ଅଳ୍ପ କିଛି କାଜୁକୁ ମଧ୍ୟ ଭାଜିକି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଏଥିରେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ନେବା। ସୁଜି ଉପମାରେ ଯଦି ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା, ତାହେଲେ ସୁଜି ଉପମା ଆମର ଅଧିକ ସମୟ ନରମ ରହିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏସବୁକୁ ଭଲ ଭାବେ ମିଶାଇ ନେବା। ଆମର ଟେଷ୍ଟି ଟେଷ୍ଟି ସୁଜି ଉପମା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହି ସୁଜି ଉପମାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ସବୁଠୁ ଟେଷ୍ଟି ଆଉ ପରଫେକ୍ଟ ସୁଜି ଉପମା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ସୁଜି ଉପମା ଆମର ଦେଖିବା ପାଇଁ ଯେତିକି କଲରଫୁଲ୍ ଆଉ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ନରମ ମଧ୍ୟ।
ଆପଣ ବି ଏମିତି ସୁଜି ଉପମା ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।